ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ସୁବାସ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁବାସଙ୍କ ଘର କଳାହାଣ୍ଡି ଜିଲ୍ଲା କୋକସରାର ଧନେଶ୍ୱରା ଗାଁରେ। ତେବେ ସୁବାସ ଶହୀଦ ହେବା ଜଣାପଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁବାସ ପାଠପଢ଼ା ପରେ 2019ରେ ଡିଆର୍ଜି ଯବାନ ଭାବରେ ଯୋଗ ଦେଇଥିଲେ। ତେବେ ପ୍ରଥମେ ଏସ୍ଓପି ଭାବରେ ପୋଲିସ ବିଭାଗରେ ସେ କାର୍ଯ୍ୟ କରୁଥିଲେ। ତେବେ ବାସାଗୁଡ଼ାରେ ହୋଇଥିବା ନକ୍ସଲ ହମଲାରେ ବୀରତ୍ୱର ସହିତ ଲଢ଼ିବା ପରେ ତାଙ୍କୁ ଏସ୍ଟିଏଫ୍ରେ ନିଆଯାଇଥିଲା। ତେବେ ସେ ଅନେକ ନକ୍ସଲ ଅପରେସନରେ ସାମିଲ ହୋଇଥିଲେ। ଶେଷ ପର୍ଯ୍ୟନ୍ତ ଦୃଢ଼ତାର ସହିତ ସେ ନକ୍ସଲଙ୍କ ବିପକ୍ଷରେ ଲଢ଼ିଥିଲେ। ବିଜାପୁରରେ ନକ୍ସଲଙ୍କ ସହିତ ମୁକାବିଲା କରିବା ପରେ ସେ ଶହୀଦ ହୋଇଥିଲେ। ସେପଟେ ସୁକମାରେ ମାଓବାଦୀଙ୍କ ସହିତ ଲଢ଼ି ଶହୀଦ ହୋଇଥିବା ବୀର ଯବାନ ସୁବାସ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦେଶ ମାତୃକା ସେବା ପାଇଁ ବୀର ଯବାନଙ୍କ ଶୌର୍ଯ୍ୟ ବଳିଦାନକୁ ଦେଶ କେବେ ଭୁଲିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।